ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଘରେ ବସି ତିଆରି କରନ୍ତୁ ରାସନ କାର୍ଡ଼, ମାଗଣାରେ ମିଳିବ ଖାଦ୍ୟଶସ୍ୟ। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ଚାରିଟି ଷ୍ଟେପ୍ରେ କରନ୍ତୁ ଆବେଦନ। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ https://fcs.up.government.in/foodportal.aspx ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଲଗ୍ଇନ୍ କରନ୍ତୁ ଏବଂ NFSA 2013 ଆବେଦନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ମଗାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ: ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା। ବର୍ତ୍ତମାନ ଅନଲାଇନ୍ ରାସନ କାର୍ଡ଼ ଫି ପୂରଣ କରନ୍ତୁ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପାଇଁ ଆପଣଙ୍କୁ କେବଳ ଏତିକି କାମ କରିବାକୁ ପଡ଼ିବ। 5ରୁ 45 ଟଙ୍କା ପର୍ଯ୍ୟନ୍ତ ଫିସ୍। ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଫିଲ୍ଡ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ ଏବଂ ସଠିକ୍ ସୂଚନା ମିଳିବା ପରେ ଏକ ମାସ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ ବିଭିନ୍ନ ବର୍ଗ ଅନୁଯାୟୀ। ପରବର୍ତ୍ତୀ ଖବର, ମାଗଣା ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ସହିତ ମିଳୁଛି ଅନଲିମିଟେଡ୍ କଲିଂ ସୁବିଧା। ଜାଣନ୍ତୁ ଜିଓର ଏହି ସୁପରହିଟ୍ ପ୍ଲାନ୍ ସମ୍ପର୍କରେ। ଜିଓରେ ଅନେକ ଅଫର୍ ରହିଛି, ଯାହାକି ପୋଷ୍ଟପେଡ୍ ଓ ପ୍ରିପେଡ୍ ପ୍ଲାନ୍ର ସବସ୍କ୍ରିପସନ୍ ସହିତ ଅନେକ ଅଫର୍ ଦେଇଥାଏ। ଏଥିରେ ହାଇ ସ୍ପିଡ୍ ଡାଟା ସହିତ ମାଗଣା OTT stream platform ଭଳି ସୁବିଧା ରହିଛି। କିଛି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରର ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଜିଓର କିଛି ଶସ୍ତା ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଡାଟା ସହିତ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାର ପ୍ୟାକେଜ୍ ଦେଉଛି। ୟୁଜର୍ସଙ୍କ ପାଇଁ ଏହା ଜିଓ ପୋଷ୍ଟପେଡ୍ ପ୍ଲସ୍ର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ସମସ୍ତ ତିନିଟି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାରକୁ ମାଗଣାରେ ଦେଖିପାରିବେ। ଏହି ଯୋଜନା 75 ଜିବି ଡାଟା ସହିତ 200 ଜିବିର ସର୍ବାଧିକ ଡାଟା ରୋଲଭର ଦେଇଥାଏ। 75 ଜିବି ଡାଟା ସୀମା ଅତିକ୍ରମ କରିବା ପରେ ଉପଭୋକ୍ତାମାନଙ୍କୁ 10 ଜିବି ମୂଲ୍ୟର ଡାଟା କିଣିବାକୁ ପଡ଼ିବ। ଏହି ଯୋଜନା ଦିନକୁ ଅନଲିମିଟେଡ୍ ଭଏସ୍ କଲ୍ ଓ 100 SMS ରହିଛି। ଏହା ସହ ଆମାଜନ୍ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ୍ ପାଇଁ ଆକ୍ସେସ୍ ଏକ ବର୍ଷ ପାଇଁ ଭ୍ୟାଲିଡ୍ ରହିଛି। ଏହି ସମସ୍ତ ଅଫର୍ ଖର୍ଚ୍ଚ ମାସକ ହିସାବରେ ଦେଖିଲେ ଆପଣ ଏହି ପ୍ଲାନ୍ ଜରିଆରେ 1000 ଟଙ୍କା ସଞ୍ଚୟ କରୁଛନ୍ତି। ଏହା ବ୍ୟତୀତ ଆପଣ ପ୍ରିପେଡ୍ ବ୍ୟବହାର କରୁଛନ୍ତି, ତେବେ ଜିଓର 401, 598, 777 ଓ 2599 ଟଙ୍କାର ପ୍ଲାନ୍ରେ OTT ପ୍ଲାଟଫର୍ମର ସବସ୍କ୍ରିପସନ୍ ମିଳିବ। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ପରିବର୍ତ୍ତନ କରିବେ କେନ୍ଦ୍ର ସରକାର। ଗ୍ରାମାଞ୍ଚଳ ଲୋକମାନଙ୍କୁ କାମ ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ସରକାର ପରିବର୍ତ୍ତନ କରିବେ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି ଯୋଜନାରେ ଯେଭଳି ଗରିବ ଲୋକମାନଙ୍କ ପାଖରେ ଅଧିକ ଲାଭ ପହଞ୍ଚିପାରିବ, ସେଥିପାଇଁ ଆବଶ୍ୟକ ପରିବର୍ତ୍ତନ କରାଯିବ। ଏବେ ଓଡ଼ିଶା ଓ ବିହାର ଭଳି ଗରିବ ରାଜ୍ୟ ତୁଳନାରେ ତାମିଲନାଡୁ ଓ ରାଜସ୍ଥାନ ଭଳି ଆର୍ଥିକ ସ୍ୱଚ୍ଛଳ ରାଜ୍ୟଗୁଡ଼ିକର ଲୋକମାନେ ଏହାଦ୍ୱାରା ଅଧିକ ଉପକୃତ ହେଉଛନ୍ତି। ଗରିବ ଲୋକଙ୍କ ପାଖରେ ଏହି ଯୋଜନା ଲାଭ ଅଧିକ ପହଞ୍ଚିବ, ସେଥିଲାଗି ସ୍କିମ୍ରେ ପରିବର୍ତ୍ତନ କରାଯିବ। ବିଭିନ୍ନ ରାଜ୍ୟର ଯୋଜନାର ପ୍ରଦର୍ଶନ କାହିଁକି ଅଲଗା ରହୁଛି, ତାହାକୁ କମିଟି ଅନୁଧ୍ୟାନ କରିବ। ଏହି ଯୋଜନା ପାଇଁ ଆବଣ୍ଟିତ ପାଣ୍ଠିକୁ କିଭଳି ପାରଦର୍ଶୀ ଢଙ୍ଗରେ ବ୍ୟବହାର କରାଯିବ ଏବଂ ଦାରିଦ୍ର୍ୟ ଦୂର ହୋଇପାରିବ, ସେଥିପାଇଁ ଯୋଜନାରେ ପରିବର୍ତ୍ତନ କରିବାକୁ କମିଟି ସୁପାରିଶ କରିଛି। ଏହି କମିଟି ଆସନ୍ତା ବର୍ଷ ଜାନୁଆରୀ ମାସରେ ରିପୋର୍ଟ ଦାଖଲ କରିବ। 2022ରୁ 23 ଆର୍ଥିକ ବର୍ଷରେ ମନରେଗା ଲାଗି 73,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 2020ରୁ 21ରେ ଏଥିପାଇଁ 1.10 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନେ ନିଜ ଗାଁକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଫେରିଥିଲେ। ସେହି ସମୟରେ ଏହି ଯୋଜନା ହିଁ ସେମାନଙ୍କୁ ରୋଜଗାର ଦେବାରେ ବିଶେଷ ସହାୟକ ହୋଇଥିଲା। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଯୋଜନା ହେଉଛି ମନରେଗା। ପ୍ରତିବର୍ଷ ଏହି ଯୋଜନା ପାଇଁ ଟଙ୍କା ଆବଣ୍ଟନ କରାଯାଉଛି। ଏଥିରେ ଗରିବ ଲୋକମାନଙ୍କୁ ବର୍ଷକୁ 100 ଦିନର କାମ ପ୍ରଦାନ କରିବା ଲାଗି ବ୍ୟବସ୍ଥା କରାଯାଇଛି। ଶ୍ରମିକ ଆବଶ୍ୟକ ହେଉଥିବା କାର୍ଯ୍ୟ ଯଥା ସଡ଼କ, କୂଅ, ପୋଖରୀ ଆଦି ନିର୍ମାଣ କରିବା ଏବଂ ଗ୍ରାମୀଣ ଭିତ୍ତିଭୂମି ବିକାଶ କରିବାରେ ଏହି ଯୋଜନାର ପାଣ୍ଠି ବ୍ୟୟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର କର୍ମଚାରୀଙ୍କୁ ମିଳିଲା ସହାୟତା। ହିତାଧିକାରୀଙ୍କ ଖାତାକୁ ଗଲା 43 କୋଟି ଟଙ୍କା। ଘୋଷଣା ଅନୁଯାୟୀ ସହାୟତା ପାଇଛନ୍ତି କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ କର୍ମଚାରୀ। ମଧ୍ୟବର୍ତ୍ତୀକାଳୀନ ସହାୟତା ଭାବରେ ତୋଳାଳି 1000 ଟଙ୍କା ପାଇଥିବା ବେଳେ ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିଛି 1500 ଟଙ୍କା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ବଣ୍ଟନ କରିଛନ୍ତି। ହିତାଧିକାରୀଙ୍କ ଖାତାକୁ 43 କୋଟି ଟଙ୍କା ଦିଆଗଲା। ଡିବିଟି ଜରିଆରେ ଏହି ସହାୟତା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଖାତାରେ ଜମା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକର ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ଖୁସି। ଗରିବ ଲୋକଙ୍କ ସହ ସେ ସବୁବେଳେ ରହିଛନ୍ତି ଓ ସେମାନଙ୍କ କଲ୍ୟାଣ ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉପନିର୍ବାଚନ ଆଚରଣ ବିଧି ଉଠିବା ପରେ ବରଗଡ଼ ଜିଲ୍ଲାର ତୋଳାଳି ଓ ଅନ୍ୟ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ଏସବୁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କେନ୍ଦୁପତ୍ର ହେଉଛି ଗରିବ ଲୋକର ଦାନା ପାଣିର କଥା। ତେଣୁ ତା ଉପରେ 18% ଜିଏସ୍ଟିକୁ ନାପସନ୍ଦ କରି ଏହାର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ କେନ୍ଦ୍ର ନିକଟରେ ଦାବି କରିଥିଲେ। ପରବର୍ତ୍ତୀ ଖବର, 2023ରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିବ ମାସିକ ଦରମା। ନୂଆବର୍ଷ 2023ରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏବେ ଦରମା ବୃଦ୍ଧିକୁ ନେଇ ଫିଟମେଣ୍ଟ ଫ୍ୟାକ୍ଟର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ ଏବଂ ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ଘଟିବ। ସେପ୍ଟେମ୍ବର ମାସ ଭତ୍ତାରେ 4% ବୃଦ୍ଧି ଘଟି 38%ରେ ପହଞ୍ଚିଥିଲା। ଜାନୁଆରୀ ଏବଂ ଜୁଲାଇ ମାସରେ ମଧ୍ୟ ଏହା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀମାନେ ବହୁ ଦିନରୁ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ପାଇଁ ଦାବି କରିଆସୁଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ସରକାର ଏହାକୁ ସମାଧାନ କରିବାକୁ କହିଛନ୍ତି। ବର୍ତ୍ତମାନ 2.57 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ନ୍ୟୁନତମ ଦରମା 18,000 ଟଙ୍କା ରହିଛି। ଏହାକୁ 3.68 ଗୁଣ ବଢ଼ାଇବା ପାଇଁ ଦାବି କରାଯାଇଛି। ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ 3 ଗୁଣା କରିପାରନ୍ତି।